ଯେଉଁମାନେ ପକେଟରେ କ୍ୟାମେରା, ଆଖିରେ କ୍ୟାମେରା, ଚଡ଼ିରେ କ୍ୟାମେରା ନେଇକି ଯାଉଛନ୍ତି, ସେ ଲୋକଙ୍କୁ ମୋହନ ସରକାର କୋଉ ଭଳି ପନିଶମେଣ୍ଟ ଦେବେ? ଶ୍ରୀମନ୍ଦିରରେ ଯଦି ମୋବାଇଲ ବନ୍ଦ ହେଉଛି, ସମସ୍ତଙ୍କ ପାଇଁ ବନ୍ଦ ହଉ। ଯଦି ଆମମାନଙ୍କ ପାଇଁ ମୋବାଇଲ ମନା, ତାହେଲେ ଶ୍ରୀମନ୍ଦିରରେ ଯୋଉ ସେବାୟତଙ୍କ ମୋବାଇଲରେ କଣ ଆବଶ୍ୟକ? କିଏ କୋଉଠି ଗଲା, ଯୋଉ ବାହାରେ ଦେଖିବେ, ତା ପାଖରୁ 300, କାହାପାଖରୁ 5 ନେଇକି ପଳା। ପୋଲିସ କେତେ ଜଣଙ୍କୁ ପ୍ରେସ୍ ମିଟ୍ କରିକି ଜଣାଇଛି ଶ୍ରୀମନ୍ଦିରର ଡ୍ରୋନ୍ ଉଡ଼େଇଥିବା ବ୍ୟକ୍ତି କିଏ, କାହା ପ୍ରୋତ୍ସାହନରେ ସେ ଡ୍ରୋନ୍ ଉଡ଼େଇଥିଲା, କି ପେନ୍ ନେଇକି ଯାଇଥିଲା, କି ଚଷମା ପିନ୍ଧିଥିଲା, ଆ ପଛରେ କାରଣ କ'ଣ, କିଏ ସେ ବ୍ୟକ୍ତି, ତାକୁ ଓଡ଼ିଶାର ଲୋକ, ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିପାରିଲେ କି? ଦେଖ, ପୁରୀ ମନ୍ଦିରରେ କୌଣସି ଭାବରେ ଗୋଟେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କାହା ଉପରେ ହେଇଛି କି କୁହନ୍ତୁ? ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇଥିବା ବ୍ୟକ୍ତିଟିକୁ 6 ମାସେ ଜେଲ୍ କାଟିବାକୁ ପଡ଼ିଛି, 6 ମାସେ କି 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିଛି, ଏକଥା ହେଇଛି। କିନ୍ତୁ ମକା ମଦିନା ପଳାଅ, ସେଠି ତମେ ଯଦି ବାହାରେ ଗୋଟେ ଅଣହିନ୍ଦୁ ପଶିଯିବ, ତାହେଲେ ତାକୁ ତ ପୁରେଇ ଦିଆଯିବନି। ତା ଭିତରେ ନା ମୋବାଇଲ ଆଲାଉ ଅଛି ନା କ'ଣ ଆଲାଉ ଅଛି। ଯଦି ଏଭଳି କିଏ ବି ଭୁଲ କରିବେ, ତାକୁ ଗୋଟେ କଠୋର ପନିଶମେଣ୍ଟ ଏଠି ଦିଆଯାଉଛି। ମାତ୍ର ଆମର ଏଠି ସବୁ ଢିଲା। କାହିଁକିନା ଏଠି ଢିଲା, ଏତେ ଢିଲା ଯେ କିଏ ପକେଟରେ ଗେଞ୍ଜିକି ମୋ କ୍ୟାମେରା ନେଇଗଲାଣି, ପେନ୍ରେ କ୍ୟାମେରା, ସବୁ ପ୍ରକାର କ୍ୟାମେରା। ଆଜି ଆମେ ଗୋଟେ ଗଣମାଧ୍ୟମରେ ଦେଖୁଥିଲେ, ଗୋଟେ ବଡ଼ ଜାତି, ଆମ ଓଡ଼ିଶାର ଗୋଟେ ବଡ଼ ଗଣମାଧ୍ୟମରେ ଜଣେ ନନ୍ ଓଡ଼ିଆ ମହିଳା କହୁଛନ୍ତି, ଯଦି ଆମମାନଙ୍କ ପାଇଁ ମୋବାଇଲ ମନା, ତାହେଲେ ଶ୍ରୀମନ୍ଦିରରେ ଯେଉଁ ସେବାୟତଙ୍କ ମୋବାଇଲରେ କ'ଣ ଆବଶ୍ୟକ ଅଛି? ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସରକାର ଏହାକୁ ସମାଧାନ କରିବା ଦରକାର। ଶ୍ରୀମନ୍ଦିରରେ ଯେଉଁ ରହିଛନ୍ତି ଯେଉଁ ସେବାୟତ ମାନେ, ସେମାନଙ୍କ ପାଇଁ ଗୋଟେ ମାନେ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ। ଯେମିତି ଡାକ୍ତରଖାନାରେ ଗଲେ ଆମେ ଦେଖିବା, ଡାକ୍ତର, ତାଙ୍କର ନର୍ସ, ତାଙ୍କ ଷ୍ଟାଫ, ତାଙ୍କ ସୁଇପର ଜୋତା ପିନ୍ଧିଥିବେ। ମାତ୍ର ତମେ ଯଦି ଜୋତା ପିନ୍ଧି ଦେଇ ପଳେଇଲ, ହଁ, ଜୋତା ବାହାର ରଖ, ଜୋତା ବାହାର ରଖ। ମାନେ ବାହାରୁ ଆମେ ଯିଏ ବୁଲିକି ଆଇଲେ, ଯୋଉ ଜୋତାରେ କୀଟାଣୁ ଭରି ହେଇଛନ୍ତି, ସେ ଯୋଉ ଡାକ୍ତର ଏପଟ ସେପଟ ହଉଛି, ତା ଜୋତାରେ କୀଟାଣୁ ନଥାଏ। ଶ୍ରୀମନ୍ଦିରରେ ଯଦି ଏ ଯୋଉ ମୋବାଇଲ ବନ୍ଦ ହେଉଛି, ସମସ୍ତଙ୍କ ପାଇଁ ବନ୍ଦ ହଉ। ତାଙ୍କ ଭିତରେ ଯଦି କେହି ମାନେ ଲିକ୍ ପ୍ରଥମେ କରିଦିଏ, ତାପରେ ତମେ ତାକୁ ଯାହା ପନିଶମେଣ୍ଟ ଦେଲେ ବି କ'ଣ ହବ? ତେଣୁ ପ୍ରଥମେ ଆଗେ ଯେ ଯୋଉ ଶ୍ରୀମନ୍ଦିରରେ ଯୋଉ ସେବାୟତ ଅଛନ୍ତି, ସେମାନଙ୍କୁ ମୋବାଇଲ ବାରଣ କରାଯାଉ, ତାଙ୍କ ଉପରେ ମୋବାଇଲ ଲୋକ ଲଗାଯାଉ। ଆମର ଏଠି ମୋହନ ସରକାର ବର୍ତ୍ତମାନ ଫାଇନାଲ କରିବେ କି ଯେ ଶ୍ରୀମନ୍ଦିରକୁ ଯେଉଁମାନେ ଉପରେ ଡ୍ରୋନ୍, ଆମେ ତ ଦେଖିଲେଣି ବୋଧ ହୁଏ ଇଏ 6 ମାସ ଭିତରେ 6000 ଡ୍ରୋନ୍ ଉଡ଼ିଲାଣି। ଇଏ ଡ୍ରୋନ୍ ଉଡ଼ଉଛି କିଏ? ପରମିସନ ଦଉଛି କିଏ? ସେଠିକା ଥାନା ପୋଲିସ ସବୁ କ'ଣ କରୁଛନ୍ତି? ସେଠି ପୋଲିସ କରୁଛନ୍ତି କ'ଣ? ପୋଲିସ କେବଳ ବହିଛନ୍ତି, କିଏ କୋଉଠି ଗଲା, ଯୋଉ ବାହାରେ ଦେଖିବେ, ତା ପାଖରୁ 300, କାହାପାଖରୁ 5 ନେଇକି ପଳା କରିବା ପାଇଁ। ଯେଉଁମାନେ କ୍ୟାମେରା ଉଡ଼ଉଛନ୍ତି, ସେ କ୍ୟାମେରା ଜବତ ହେଉଛି କି? ସେ ଲୋକ ଉପରେ କ'ଣ ପନିଶମେଣ୍ଟ ହେଉଛି, ତାକୁ ପବ୍ଲିକଲି ପ୍ରେସ୍ ମିଟ୍ କରି ଜଣାଉଛି। ଯେମିତି ଆଜିକାଲି ଯୋଉ କଥାକଥିତ ଯୋଉ ବାହାରିଛନ୍ତି, ସବୁ କହୁଛନ୍ତି ଆମେ ଟିକିଏ କ'ଣ ଅସୁବିଧା ହେଲେ ଆମେ ପେଟ୍ରୋଲ ଢାଳି ଯିବୁ, ଆମେ ଆତ୍ମହତ୍ୟା କରିଦେବୁ, ଯେମିତି ଡରେଇଲେଣି ସରକାରଙ୍କୁ। ବର୍ତ୍ତମାନ ଗୋଟେ ଗୋଷ୍ଠୀ ବର୍ତ୍ତମାନ ସକ୍ରିୟ ରାଜନୀତି ଚାଲିଛି। ସେଇଭଳି ଗୋଟେ କେସ୍ରେ ଧରା ପଡ଼ିଲା ପରେ ପ୍ରେସ୍ ମିଟ୍ କରୁଛି। ଆଜି ପୋଲିସ ପ୍ରେସ୍ ମିଟ୍ କଲା, ଅମକେଇ ଜାଗାରେ ଏତିକି ଲୋକ ସୁନା ଧରା ପଡ଼ିଲା, ଏତେଟା ମୋବାଇଲ ଧରା ପଡ଼ିଲା। ସେମିତି ପୋଲିସ କେତେ ଜଣଙ୍କୁ ପ୍ରେସ୍ ମିଟ୍ କରିକି ଜଣାଇଛି ଶ୍ରୀମନ୍ଦିରର ଡ୍ରୋନ୍ ଉଡ଼େଇଥିବା ବ୍ୟକ୍ତି କିଏ, କାହା ପ୍ରୋତ୍ସାହନରେ ସେ ଡ୍ରୋନ୍ ଉଡ଼େଇଥିଲା, କି ପେନ୍ ନେଇକି ଯାଇଥିଲା, କି ଚଷମା ପିନ୍ଧିଥିଲା, ଆ ପଛରେ କାରଣ କ'ଣ, କିଏ ସେ ବ୍ୟକ୍ତି, ତାକୁ ଓଡ଼ିଶାର ଲୋକ, ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିପାରିଲେ କି? ତେଣୁ ଏଠି ତାକୁ କୋଉ ପନିଶମେଣ୍ଟ ଦିଆହେଲା, ଇଏ କିଛି ଜଣାପଡ଼ୁନି। କେବଳ ଆମେ ଟିଭିରେ ଦେଖୁଛନ୍ତି ଉଡ଼ଉଥିଲା, ଧରା ପଡ଼ିଲା। ଆରେ ଧରା ପଡ଼ି ଗଲା କୁଆଡ଼େ? ଏଇ ଯୋଉ ଭଦ୍ର ମହିଳା ଜଣେ ଆଜି ଟିଭିରେ ନନ୍ ଓଡ଼ିଆ ଜଣେ କହୁଥିଲେ ଯେ ଯଦି ମୋବାଇଲ ବନ୍ଦ ହେଉଛି, ତାହେଲେ ସେବାୟତଙ୍କ ଉପରେ ମୋବାଇଲ ବନ୍ଦ ହଉ, ସେବାୟତ ମାନେ ମଧ୍ୟ ମୋବାଇଲ ବନ୍ଦ କରନ୍ତୁ ନେବା, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସମାନ ଆଇନ ରହୁ। ଏଠି କଥା ହେଇଛି ପୋଲିସ କଡ଼ାକଡ଼ି ଭାବରେ, ମୋହନ ସରକାର ଗୋଟେ ପୋଲିସକୁ ପୋଲିସ ଏ ଯୋଉ ପୁରୀ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ସର୍ବଦଳୀୟ ମିଟିଂ ଡାକନ୍ତୁ, ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ତାଙ୍କ ତରଫରୁ ଗୋଟେ ଆଇନ ପାରିତ କରନ୍ତୁ, ଯିଏ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପଶିବ ତାକୁ କ'ଣ ପନିଶମେଣ୍ଟ, କେତେ ଲକ୍ଷ ଟଙ୍କା ଜୋରିମାନା, ଲଣ୍ଡା ହେବ କୋଉଠି, ତାକୁ କେମିତି ତାକୁ ଲଣ୍ଡା କରିକି କେମିତି 12 ବେଣ୍ଟିଆ କରିକି ବୁଲା ହେବ କି 7 ବେଣ୍ଟିଆ କରିକି, ସେ କଥା କରିବେ, ସ୍ପଷ୍ଟ କରିବେ କି? ଯେଉଁମାନେ ପକେଟରେ କ୍ୟାମେରା, ଆଖିରେ କ୍ୟାମେରା, ଚଡ଼ିରେ କ୍ୟାମେରା ନେଇକି ଯାଉଛନ୍ତି।
ସେ ଲୋକଙ୍କୁ ମୋହନ ସରକାର କୋଉ ଭଳି ପନିଶମେଣ୍ଟ ଦେବେ ତାକୁ ସ୍ପଷ୍ଟ କରିବେ କି? ନହେଲେ ଓଡ଼ିଶାର ପୋଲିସ ସ୍ପଷ୍ଟ କରିବ କି ଏଭଳି ଯିଏ ଭୁଲ କରିବ ତାକୁ କେମିତି କୋଉ ପନିଶମେଣ୍ଟ ଦିଆଯିବ? ନାଇଁ, ଏଠି ବା କେବଳ ଗଞ୍ଜେଇ କୋଉଠି ବିକ୍ରି ହେଲା ସେଇଟା ଧରାହବ, ସେ ସ୍ପାଏ କ୍ୟାମେରା ଇଏ କ୍ୟାମେରା କାହିଁ ଧରାହବ? ସ୍ପାଏ କ୍ୟାମେରା ଯୋଉଠି ବିକ୍ରି ହେଉଛି ସେ ଦୋକାନକୁ ସମ୍ପୂର୍ଣ୍ଣ ସିଲ୍ କରୁନାହାନ୍ତି। ଯିଏ ସ୍ପାଏ କ୍ୟାମେରା ଯୋଉ ଆଖିରେ ଲେନ୍ସ ଲାଗିଥିବା ବାଲା ଚଷମା ବିକୁଛି, ଯୋଉଥିରେ କ୍ୟାମେରା ଲାଗିଛି, ତାକୁ ଧରୁନାହାନ୍ତି ତୁରନ୍ତ? ପେନ୍ରେ ଯୋଉ ଭଳିଆ ବିକୁଛନ୍ତି ସେ କ'ଣ ପାଇଁ ବିକ୍ରି ହବ? କୋଉ ମହିଳାମାନଙ୍କର ଖୋଲା ଦେହକୁ ଫଟୋ ଉତ୍ତୋଳନ କରିବା ପାଇଁ ନା ଶ୍ରୀମନ୍ଦିରରେ ଚୋରି କରିକି ଜଗନ୍ନାଥଙ୍କ ମନ୍ଦିର ଇଏ କରିବା ପାଇଁ ନା କୋଉ ମନ୍ଦିର କୋଉଠି ଲିଙ୍ଗରାଜ ମନ୍ଦିର ସମ୍ବେଦନଶୀଳ ଜାଗାକୁ ଫଟୋ ଉଠିବା ପାଇଁ ସେ କ୍ୟାମେରା ବିକ୍ରି ହେଉଛି? ତେଣୁ ସେଭଳି କ୍ୟାମେରା ଯେଉଁମାନେ ବିକ୍ରି କରୁଛନ୍ତି ସେ ଦୋକାନୀକି ଆଗେ ବନ୍ଦ କର ନା। ମୋହନ ସରକାର ସ୍ପଷ୍ଟ କରିବେ କି ଯେଉଁମାନେ ଉପରେ ଡ୍ରୋନ୍ ଉଡ଼ଉଛନ୍ତି ଆଉ ଯେଉଁମାନେ ଯେଉଁ ଡଟ୍ ପେନ୍ରେ କ୍ୟାମେରା ଗେଞ୍ଜିକି ଯାଉଛନ୍ତି, ଆଖିରେ କ୍ୟାମେରା ଗେଞ୍ଜିକି ଯାଉଛନ୍ତି, ତାକୁ କି ପନିଶମେଣ୍ଟ ଦିଆହବ? ନା କେବଳ ଟିଭିରେ ବାହାରିଲା ଯେ ଡ୍ରୋନ୍ ଉଡ଼ଉଥିଲା ଧରା ପଡ଼ିଲା, ଏତିକିରେ କଥା ରହିବ? ଏତିକି ଯଦି ପନିଶମେଣ୍ଟ କଡ଼ାକଡ଼ି ହବ, ଗୋଟେ ବଡ଼ ପନିଶମେଣ୍ଟ ହବ, ଆଖି ଦୃଶିଆ ପନିଶମେଣ୍ଟ ହବ ଗୋଟାକ ଉପରେ, ଆଉ ଏଭଳି ଭୁଲ କେହି କରିବେ ନାହିଁ।